ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପିପିଳିଆ ନିକଟରେ ଘଟିଛି ଘଟଣା। ଶନିବାର ରାତ୍ରିରେ ଜଣେ ବ୍ୟବସାୟୀଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତକୁ ଘଟଗାଁ ପୋଲିସ ଗିରଫ କରିଛି। କେନ୍ଦୁଝର ଆଇଟିସି କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଆଶୁତୋଷ ଅଗ୍ରୱାଲଙ୍କ ମ୍ୟାନେଜର ଶରତ ବାରିକ ଏହି ଲୁଟ୍ର ଶିକାର ହୋଇଛନ୍ତି। ସେ ଦୁଇ ଜଣ ଶ୍ରମିକଙ୍କ ସହ ଏକ ଗାଡ଼ିରେ ଘଟଗାଁ ଓ ହରିଚନ୍ଦନପୁର ଅଞ୍ଚଳର ବ୍ୟବସାୟୀଙ୍କଠାରୁ ଟଙ୍କା କଲେକ୍ସନ କରି ରାତିରେ ଫେରୁଥିବା ସମୟରେ ଚାରିଜଣ ଦୁର୍ବୃତ୍ତ କାରରେ ଆସି ଶରତଙ୍କୁ ଖଣ୍ଡାରେ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇ ଫେରାର ହୋଇଯାଇଥିଲେ। ଏନେଇ ଘଟଗାଁ ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୁଲିସ ଘଟଣାର ତଦନ୍ତ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରୁ ଜଣେ ଉଗ୍ରସନ ବାନସିଂ ନାମକ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତଠାରୁ ଏକ ମାରୁତି କାର, 1 ଲକ୍ଷ ଟଙ୍କା ଜବତ କରାଯାଇଥିବା ନେଇ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଥିବା ଜଣାପଡ଼ିଛି।
ନାଇଁ, ଏଇଟା ଗୋଟେ ତ କେସ୍ ହେଇଛି ଘଟଗାଁରେ, 27 ନମ୍ବର ରବରି ହେଇଛି। ସେଥିରେ ଚାରି ଜଣ ଲୋକ 5,25,000 ଟଙ୍କା ଲୁଟି ନେଇଛନ୍ତି ବୋଲି ଅଭିଯୋଗ ହେଇଛି। ସେଥିରେ ଆମେ ଜଣେ ଉଗ୍ରସେନ ସିଂ ବୋଲି ରରୁଆଁ ଥାନା ଏରିଆର ଜଣକୁ ଆଜି ଗିରଫ କରିଛୁ। ତାଙ୍କ ପାଖରୁ ଲକ୍ଷେ ଟଙ୍କା ଜବତ ହେଇଛି। ସେମାନେ ଯେଉଁ ରବରି ଏ ସମୟରେ ଯେଉଁ କାରକୁ ବ୍ୟବହାର କରିଥିଲେ, ସିଆଜ କାର୍, ସେଇଟା ମଧ୍ୟ ଜବତ ହେଇଛି। ନାଇଁ, ସେମାନେ ଆଉ ଯେଉଁ ଅନ୍ୟମାନେ ବି ଅଛନ୍ତି ବର୍ତ୍ତମାନ ଆଙ୍କର ସିଏ ଭେରିଫିକେସନ୍ ଚାଲିଛି। ଲୋକାଲି ତ ଜଣାପଡ଼ୁଛି ସେମାନେ ଅନ୍ୟ କେସ୍ରେ ବି ସମ୍ପୃକ୍ତ ଥିବେ ବୋଲି। ଆମର ତଦନ୍ତ ଚାଲିଛି ସେ ବାବଦରେ ସବୁ ସବିଶେଷ କାଢ଼ିବା ପାଇଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।